ପାଣିରେ ଧୋଇ ଦେଇଥିବା। ଏଠିରେ ଅଛି। ତେଲ ଗରମ ହେଇସାରିଲା, ପିଆଜ ଛଡ଼ା ହେଲା। ଲୁଣ ଫୁଟଣ ଟିକେ ପଡ଼ିଲା। ଗୋଟେ ମିନିଟ୍ ତାପରେ ରଖିଦେବା। ଏଠି ଶୁଖୁଆଟାକୁ ପଲଟି କରିଦେବା। ଗୋଟେ ସାଇଡ଼ ହେଇଯାଇଛି, ଆଉ ଗୋଟେ ସାଇଡ଼ 2 ସେକେଣ୍ଡ ପାଇଁ ରଖିଦେବା। ବିଲାତି ଛାଡ଼ିଦେବା। ତାକୁ ଟିକେ ପାଣି ଦେଇଦେବା। ଏଠି ଶୁଖୁଆ ହେଇଯାଇଛି, ଗ୍ୟାସ୍ ବି ଅଫ୍ କରିଦେବା। ଟିକେ ଲଙ୍କା ପାଉଡ଼ର, ମିର୍ଚି ପାଉଡ଼ର 1 ଚାମଚ ପକାଇଦେବା। ହଳଦୀ ପାଉଡ଼ର 1 ଚାମଚ ପକାଇଦେବା। ଗରମ ମସଲା ପକାଇଦେବା। ଜିରା ପାଉଡ଼ର ପକାଇଦେବା। ଘାଣ୍ଟି ଦେଇବା। ମେଲ୍ଟ ହେବା ଦେବା ମ୍ୟାଙ୍ଗୋ ସୋଲା। ଅଳ୍ପ ପାଣି ଦେଇଦେବା। ତାପରେ ଏଠି ଶୁଖୁଆକୁ ତା ସହିତ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପାଇଁ ଛାଡ଼ିଦେବା। କରିଦେବା। ଆମର ରେଡ଼ି ହେଇଛି ଶୁଖୁଆ। ଗ୍ୟାସ୍ ଏବେ ସ୍ଲୋ କରିକିରି ଗୋଟେ ପ୍ଲେଟ୍ ବାଢ଼ିଦେବା। ଗୋଟେ ପ୍ଲେଟ୍। ତାପରେ ଏଠି ରଖିଦେବା। ତାପରେ ଟିକେ ଚାଖିଦେବା। ବାহ, ମସ୍ତ ଲାଗୁଛି। କାଟିଦିଅ।